ନମସ୍କାର, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ, ଓଡ଼ିଶା ଭିଲେଜ୍ ଲାଇଫଷ୍ଟାଇଲ୍। ଆପଣମାନେ ସବୁ କେମିତି ଅଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ଭଗବାନଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ସହିତ ଦୁଇଟି ରେସିପି ସେୟାର କରିବି। ପ୍ରଥମ ରେସିପି ହେଉଛି, ମୁଁ ଏଇଟା ହେଉଛି ଆଣ, ଯେଉଁ ସୋଦୁଅ ବି କୁହାଯାଏ ୟାକୁ। ମୁଁ ସେ ଆଣ ରଖିଥିଲି। ସେ ଆଣ, ବାସି ଆଣ ଟିକେ ଏମିତି କରିକି ଖାଇଲେ ବହୁତ ଟେଷ୍ଟ ଲାଗେ। ତ ମୁଁ ସେଇଟା ବ୍ରେକଫାଷ୍ଟରେ ଆଜି ଆମର ବନାଉଛି। ମୁଁ ସେ ଆଣରେ ଗୋଟେ ପିଆଜ, ଗୋଟେ ଟମାଟୋ ଆଉ ଭୃସଙ୍ଗ ପତ୍ର, ଅଳ୍ପ 2ଟା ଗୋଟା ଜିରା ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କାଗୁଣ୍ଡ ଆଉ ଟିକେ ପାଣି ନେଇକି ତାକୁ ଭଲସେ ଗୋଳେଇ ନେଉଛି। ତାକୁ ମୁଁ ଯେମିତି ଚକୁଳି ପିଠା କରାଯାଏ, ସେମିତି ହିଁ କରିବି। ଏଇଟା ଖାଇବାକୁ ତ ବହୁତ ଟେଷ୍ଟ ଲାଗେ। ମୁଁ ପିଲାବେଳୁ ହିଁ ଏଇଟା ଖାଇ ଆସିଛି ଏମିତି ତିଆରି କରିକି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ଏଇ ରେସିପିଟା ଟିକେ ସେୟାର କରିଦିଏ। ଆପଣମାନେ ନିଶ୍ଚୟ ଏମିତି ବାସି ଆଣକୁ ଏମିତି ବନେଇକି ଖାଇକି କହିବେ ମୋତେ କମେଣ୍ଟ କରି କି ଭଲ ଲାଗିଲା କି ଖରାପ ଲାଗିଲା। ଓକେ, ଏମିତି ଗୋଲ ଗୋଲ ପୁରା ଯେମିତି ଚକୁଳି ବନାଯାଏ, ସେମିତି ହିଁ ବନା ହେବ। ତାକୁ ଟିକେ ବେଶୀ ତେଲ ଦେଇକି ଏମିତି ଦୁଇ ସାଇଡ଼ରୁ ପୋଡ଼ପଡ଼ିଆ କରିକି କରିବେ। ମୁଁ ଏମିତି ସବୁତିକ କରିକି ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଏବେ ମୁଁ ଖାଇସାରିଛି, ତ ମୁଁ ଆସିଛି ଏବେ ଆପଣମାନଙ୍କୁ ଆଉ ଗୋଟେ ରେସିପି ସେୟାର କରିବି। ଏଇ କଖାରୁ ଡଙ୍କ ବା ବୋଇତାଳୁ ଡଙ୍କର, ବୋଇତାଳୁ ଡଙ୍କ, ତା ଶାଗ ଆଉ ସେଇ କଖାରୁ ବା ବୋଇତାଳୁ, ମୁଁ ସେଇ ସବୁ ପକେଇକି ଗୋଟେ ଘାଣ୍ଟ ତରକାରୀ କରିବି। ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ମୁଁ ସେଇ ବୋଇତାଳୁ ଡଙ୍କ ଗୁଡ଼ିକ ସାଇଜ୍ କରି କାଟିକି ତା ଚୋପା ଟିକେ ଏମିତି ଛଡ଼େଇ ନେଉଛି। ଏଇଟା ବହୁତ ଇଜି ରେସିପି ଆଉ ବହୁତ ଶୀଘ୍ର ବି ବନିଯିବ ଆଉ ବହୁତ ହେଲ୍ଦି, କମ୍ ତେଲ ମସଲା ବି ୟୁଜ୍ ହେବ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଉଛି କେମିତି ତା ସାଇଜ୍ ପୁରା, ତା ଉପରେ ଗୋଟେ କଣ୍ଟା କଣ୍ଟା ଟାଇପ୍ର ଚୋପା ଥାଏ, ସେଟାକୁ ଏମିତି ହିଁ ମୁଁ ବାହାର କରିନେଉଛି। ମୁଁ ଏଠି ଦେଖାଉଛି ଆପଣମାନଙ୍କୁ କି ମୁଁ ଆଜି କ'ଣ କ'ଣ ସବୁ ପରିବା ନେଇଛି। ଏଇଟା ସବୁ ପ୍ରକାର ପରିବା ନେଇକି ଆପଣ କରିପାରିବେ। ଦେଖନ୍ତୁ, ମୁଁ ଏଇ ସେଇ ଗଛରେ ଏଇ କଖାରୁଟା ବି ହେଇଥିଲା। ମୁଁ ସେଇଟା ତୋଳିବା ଭିଡ଼ିଓ କରିଥିଲି, ହେଲେ କିନ୍ତୁ ଡିଲିଟ୍ ହେଇଯାଇଛି। ଯାହା ବି ହଉ, କିନ୍ତୁ ଆପଣ ଦେଖିନିଅନ୍ତୁ, ଏଇ କଖାରୁଟା ହିଁ ବାହାରିଥିଲା। ତ ସେଇଥିରୁ ମୁଁ ଏମିତି ପିସ୍, ଗୋଟେ ପିସ୍ ନେଇଛି, ଆଉ ଗୋଟେ ବାଇଗଣ, ଆଉ 2ଟା ଗାଜର, ଆଳୁ 2ଟା, ସାରୁ ଆଉ ଗୋଟେ ପୋଟଳ ମୋ ପାଖରେ ଏକ୍ସଟ୍ରା ଥିଲା, ତ ମୁଁ ନେଇଯାଇଛି। ଆପଣ ନ ନେଇପାରନ୍ତି, କିନ୍ତୁ ସବୁ ପ୍ରକାର ପରିବା ଏମିତି କରିକି ପକେଇକି କଲେ ବହୁତ ଟେଷ୍ଟ ଲାଗେ। ଆଉ ମୁଁ ସେଠି ଦେଖନ୍ତୁ ବୋଇତାଳ ଶାଗ ବି 4-5ଟା ନେଇଛି, ସେଟା ବି ପକେଇବି। ମୁଁ ଏଠି ପରିବା କାଟି ନେଲି, ତ ମୁଁ ତାକୁ ଏବେ ଧୋଇକି ଗୋଟେ ପ୍ଲେଟ୍ରେ ଖୋଲି ଦେଉଛି। ଆଉ ସେ ବୋଇତାଳ ଶାଗ ଗୁଡ଼ିକ ମୁଁ ତାକୁ ସାଇଜ୍ କରିକି ରଖିକି ତାକୁ କାଟିକି ହାତରେ ଟିକେ ମକଚି ଦେବି, ଯାହାଫଳରେ ତାର ବି ଯେଉଁ କଣ୍ଟା କଣ୍ଟା ଇଏଟା ଥାଏ, ସେଟା ବି ହାତରେ ମକଚିବା ଦ୍ୱାରା ରହିଯାଏ। ଦେଖନ୍ତୁ, ଏମିତି ହାତରେ ମକଚି ଦେଲେ ତା କଣ୍ଟା କଣ୍ଟାଟା ଏମିତି ଲାଗେନି। ତ ଏମିତି କରିକି ମୁଁ ସବୁ ପତ୍ର ଗୁଡ଼ିକ ଏମିତି ହିଁ କରିକି ତାକୁ ଧୋଇ ନେବି। ଆଉ ଅଦା ରସୁଣ ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଦା ଅଳ୍ପ ରସୁଣ ବି ନେଇଛି। କମ୍ ତେଲ ମସଲା ବି ହେଇଯିବ ଆଉ ବହୁତ କମ୍ ଟାଇମ୍ରେ ବି ହେବ। ଦେଖନ୍ତୁ, ମୁଁ ଏଠି ଧୋଇଦେଲି ଶାଗଟାକୁ। ଅଦା ରସୁଣ ବି ମୁଁ ଏଠି ଟିକେ ଭଲସେ ଧୋଇ ନେବି। ଏବେ ମୁଁ ଗ୍ୟାସ୍ ଲଗେଇ ଦେଇଛି, ଦେଖନ୍ତୁ, ସେଥିରେ ବି କଡ଼େଇ ବସେଇ ଦେଇଛି।
ଆଉ ମୁଁ ଟିକେ ପାଣି ନେଇଛି, ପରିବା ଗୁଡ଼ା ସିଝେଇବି ତ ସେଇଥିପାଇଁ ସେଥିରେ ଟିକେ ଲୁଣ ଦେଲି। ଆଉ ଏଠି ବୁଟ ଡାଲି ଦେଖନ୍ତୁ, ମୁଁ ଏଠି ବୁଟ ଡାଲି ବି ୟୁଜ୍ କରିଛି। ଆକୁ ମୁଁ ଘଣ୍ଟେ 2 ଘଣ୍ଟା ଆଗରୁ ସୋକ୍ କରି ରଖିଥିଲି। ଲୁଣ ନେଇସାରିବା ପରେ ମୁଁ ଟିକେ ହଳଦୀ ନେଇଛି, ତାକୁ ବି ଘୋଡ଼େଇ ଦେବି। ଟିକେ ବଏଲ୍ ଆସିଗଲେ ମୁଁ ସେଥିରେ ସବୁ ପରିବା ଗୁଡ଼ିକ ପକାଇବି। ଦେଖନ୍ତୁ, ଏଠି ବଏଲ୍ ଆସିଗଲା, ତ ମୁଁ ସେଥିପାଇଁ ସବୁତିକ ପରିବା ସେଥିରେ ପକାଇଦେବି। ଆଉ ସେ ବୁଟ ଡାଲିକି ବି ପକାଇଦେବି। ଦେଖନ୍ତୁ, ବୁଟ ଡାଲି କେତେ ସୁନ୍ଦର ଫୁଲି ଯାଇଛି। ଆଉ ଏମିତି କଲେ ବୁଟ ଡାଲି ବି ସେଥିରେ ଟିକେ ପକାଇଲେ ଭଲ ଲାଗିବ, ସେଇଆ ଭାବିକି ମୁଁ ପକାଇଛି। ଦେଖନ୍ତୁ, ଗୋଟେ ବଏଲ୍ ଆସିଗଲା, ଆଉ ଟିକେ ସିଝିଗଲେ ଆମେ ତାକୁ ଖୋଲିଦେବା। ସେଥି ଭିତରେ ମୁଁ ଟିକେ ଅଦା ରସୁଣ କୁଟି ନେବି। କୁଟା ମସଲା ଭଲ ଲାଗେ ଏଥିରେ ପକାଇଲେ, ତ ମୁଁ ସେଥିପାଇଁ କୁଟି ଦେଉଛି। ଦେଖନ୍ତୁ, ତରକାରୀ ବି ଏଠି ଭଲସେ ସିଝିଗଲା, ତ ମୁଁ ତାକୁ ଖୋଲିଦେବି। ଦେଖନ୍ତୁ, ଏଠି ମୁଁ ଖୋଲି ଦେଇଛି। ଆଉ ସେଥିରେ ମୁଁ ତ ଅପସନାଲି ସବୁ ରେସିପି ସୋରିଷ ତେଲରେ ହିଁ ବନାଏ, ତ ସେଠି ମୁଁ ସେମିତି ସୋରିଷ ତେଲ ହିଁ ନେଇଛି, ଅଳ୍ପ ନେଇଛି। ଦେଖନ୍ତୁ, ଅଳ୍ପ ନେଇଛି। ଆଉ ସେଥିରେ ମୁଁ ଟିକେ ଜିରା ଆଉ ତେଜପତ୍ର ଦେବି। ଆଉ ମୁଁ ଗୋଟେ ପିଆଜ ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି, ତାକୁ ବି ପକାଇଦେଲି। ପିଆଜକୁ ଟିକେ ଫ୍ରାଏ କରିବି, ତାପରେ ମୁଁ ସେ ଅଦା ଆଉ ରସୁଣ ଯେଉଁ କୁଟିକି ରଖିଥିଲି ପକାଇଦେବି। ତାକୁ ବି ଟିକେ ଭଲସେ ଫ୍ରାଏ କରିବି। ତାପରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବି। ହଳଦୀ ଗୁଣ୍ଡ ତ ମୁଁ ସିଝିଲା ବେଳେ ଦେଇଥିଲି, ଆଉ ଏବେ ହଳଦୀ ଗୁଣ୍ଡ ଦେବିନି, ଖାଲି ଲଙ୍କା ଗୁଣ୍ଡ ଟିକେ ଦେବି। ତାପରେ ମୁଁ ଟିକେ ପାଣି ଦେଇଦେଇଛି ତାକୁ କଷିବା ପାଇଁ। ଏବେ ମୁଁ ଟିକେ ଗରମ ମସଲା ଆଉ କରି ପାଉଡ଼ର ଟିକେ ପକାଇଦେବି। ମୁଁ ଏଠି ଟମାଟୋ ବି ୟୁଜ୍ କରୁନି, ଆପଣ ଚାହିଁଲେ ଟମାଟୋ ବି ୟୁଜ୍ କରିପାରିବେ। ମସଲା ଫ୍ରାଏ ହେଇଗଲା, ମୁଁ ସେଥିରେ ପରିବା ତିକ ପକାଇଦେବି। ବାସ୍, ଇଏ ଥିଲା ମୋର ଆଜି ସିମ୍ପଲ୍ ରେସିପି। ଆପଣମାନଙ୍କୁ କେମିତି ଦେଖାଯାଉଛି ଆଉ କେମିତି ଲାଗିଲା ବି ମୋର ଏଇ ରୋଷେଇ, ନିହାତି କମେଣ୍ଟ କରି ଜଣାଇବେ। ମିଶିବା ମୋର ଆଉ ଏକ ନୂଆ ଭିଡ଼ିଓ ସହିତ, ସେଥି ପର୍ଯ୍ୟନ୍ତ bye bye, thanks for watching, Jay Jagannath. Hello friends.
Hello friends.
ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି?
ଆଉ କହ, ଆଉ କ'ଣ କହିବୁ?
ଆଉ କିଛି କହିବିନି।
ଆଉ କିଛି କହିବୁନି? ଆମ ଦିଦି ଚ୍ୟାନେଲକୁ କହିଦେ, ମୋ ଦିଦି ଚ୍ୟାନେଲକୁ
ଦିଦି ଚ୍ୟାନେଲକୁ ଲାଇକ୍ କରିବ,
ଲାଇକ୍ କରିବ, ସବସ୍କ୍ରାଇବ କରିବ,
ସବସ୍କ୍ରାଇବ କରିବ, କମେଣ୍ଟ କରିବ, ସେୟାର କରିବ।
କମେଣ୍ଟ କରିବ, ଆଉ ସେୟାର କରିବ। ଆଉ କ'ଣ କହିବୁ?
ଆଉ କ'ଣ କହିବିନି।
ହଉ, ଟାଟା କରିଦେ। ଟାଟା।
ଟାଟା।
ମୋ ଦିଦିର ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଆଉ ଜୋରସେ ହସି ଦେ ତ ଟିକେ।
ଦିଦିର ଚ୍ୟାନେଲକୁ ସବସ୍କ୍ରାଇବ କରିବ।